ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଭେଟରାନ ସୋଲଜର ସଂଘ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏକ ବିଶାଳ ରାଲି କରିକି ମାଷ୍ଟର କ୍ୟାଣ୍ଟିନରୁ ଓଡ଼ିଶା ବିଧାନସଭା ସମ୍ମୁଖକୁ ଯାଇଥିଲେ, ପୁଣି ଓଡ଼ିଶା ବିଧାନସଭା ସମ୍ମୁଖରୁ ପୁଣି ମାଷ୍ଟର କ୍ୟାଣ୍ଟିନ ଆଡ଼କୁ ଫେରୁଛନ୍ତି। ବିଭିନ୍ନ ଦାବି ନେଇ କି ସେମାନଙ୍କର ପେନସନ କଥା କୁହନ୍ତୁ, ସେମାନଙ୍କୁ ସରକାର ଯୋଗାଇ ଦେଇଥିବା ଜମି ସେମାନଙ୍କୁ ହସ୍ତାନ୍ତର କରାଯାଉ, ଆଦି ଅନେକ ଦାବି। କ'ଣ ସେ ଦାବି? ଏମାନଙ୍କର ଦୀର୍ଘ ଦିନର ଦାବି। ଅନେକ ସମୟରେ ଏମାନେ ରାଜରାସ୍ତାକୁ ଆସନ୍ତି, ଦେଶ ପାଇଁ, ଦେଶ ମାତୃକା ପାଇଁ ଏମାନେ ସେବା କରିକି ଆସିଥିଲେ, ନିଜ ଜୀବନକୁ ଶତ୍ରୁଙ୍କ ଆଗରେ ବାଜି ଲଗାଇଥିଲେ। କିନ୍ତୁ ଆଜି ସେମାନେ ଅବସର ନେବା ପରେ ପୁଣି ରାଜରାସ୍ତାକୁ ଓହ୍ଲାଉଛନ୍ତି ନିଜ ଦାବି ପାଇଁ। ତ କ'ଣ ପରିଚୟ ଦେଇ?
ମୁଁ General Secretary, All Odisha Veteran Soldier Association। ଆପଣ ଜାଣିଥିବେ, ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା, ଅନେକ ଦେଶ ଏଥିରେ ସାମିଲ ହେଲେଣି। ସେଇ ଦେଶ ୱିନ୍ କରିବ, ସେଇ ଦେଶ ଜିତିବ ଯୋଉ ଦେଶର ଯବାନ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉ ଦେଶର ଯବାନ ମାନଙ୍କର ମନୋବଳ ଭଲ ଅଛି। କିନ୍ତୁ ଏଠି ଓଡ଼ିଶାରେ ଅଲଗା ହଉଛି, ଯବାନ ମାନଙ୍କର ଅଧିକାରକୁ ଛିନି ଯାଇ ଅନ୍ୟମାନଙ୍କୁ ଦିଆହଉଛି। ଯୋଉ ଯବାନ ମାନଙ୍କ ପାଇଁ ଜମି ଥିଲା, 5 ଏକର ଲେଖା ଜମି ଥିଲା, ଯୋଉମାନେ ୱାର ଆଟେଣ୍ଡ କରିଥିଲେ, J&K ରେ ସର୍ଭିସ କରିଥିଲେ, ଇଞ୍ଜୁର୍ଡ ସୋଲଜର, ତାଙ୍କ ପାଇଁ 5 ଏକର ଲେଖା ଜମି ଥିଲା। କିନ୍ତୁ ସରକାର ଗୋଟେ ଛୋଟିଆ ରିଜଲ୍ୟୁସନ ବାହାର କରି କଣ କହିଲେ ନା, due to paucity of land you cannot be given, ଆମ ପାଖରେ ଜମି ନାହିଁ। ଆପଣ ଜାଣିଥିବେ, 2012ର ଗୋଟେ RTI ତଥ୍ୟ ଅନୁଯାୟୀ ଆମ ଓଡ଼ିଶାରେ ପାଖାପାଖି 3.5 ଲକ୍ଷ ଏକର ଜମି ଏବେ ବି ଅଛି। ଆଉ ସେଇ ଜମିକି କାହାକୁ ଦିଆହଉଛି? ଖଣି ମାଫିଆ ମାନଙ୍କୁ ଦିଆହଉଛି। ମୁଁ କହିବା କଥା, ଯୋଉ ଯବାନ ଏଇ ମାଟି ପାଇଁ ସଂଗ୍ରାମ କରୁଛି, ରକ୍ତପାତ କରୁଛି, ତା ଜମି ତାକୁ ଛଡେଇ ନିଆଯାଇ ଏଠି ଖଣି ମାଫିଆ ମାନଙ୍କୁ ଦିଆହଉଛି, ଏଠି ବଡ ବଡ ନେତାକୁ ଦିଆହଉଛି। ସେଥିପାଇଁ ଆମର ଦାବି କି ସେ ଜମିକି ଆମକୁ ତୁରନ୍ତ ଫେରେଇ ଦିଅନ୍ତୁ, ନହେଲେ ସଂଗ୍ରାମ ଆଗକୁ ବହୁତ ଜବରଦସ୍ତ ଜାରି ରହିବ। Thank you, Jay Hind sir. ମୋର ପ୍ରେସିଡେଣ୍ଟ।
ଆମର ଆପଣମାନେ ଜାଣିଥିବେ ଯୋଉ ସୈନିକ ବୋର୍ଡ, ସୈନିକ ବୋର୍ଡର ସିଷ୍ଟମ ହେଲା ତାର ଖର୍ଚ୍ଚ କେନ୍ଦ୍ର ସରକାର 70 ଭାଗ ଦେବେ, ଦଉଛନ୍ତି। ରାଜ୍ୟ ସରକାର ଖର୍ଚ୍ଚ ବହନ କରନ୍ତି 30 ଭାଗ। କିନ୍ତୁ ଏଥିରେ ଆପଣମାନେ ଦେଖନ୍ତୁ, କୌଣସି ସୈନିକ ବୋର୍ଡରେ ସେକ୍ରେଟାରୀ ନାହାନ୍ତି, ସୈନିକ ବୋର୍ଡରେ ସେକ୍ରେଟାରୀ ନାହାନ୍ତି, ଅଧିକାଂଶ ସୈନିକ ବୋର୍ଡରେ ଷ୍ଟାଫ ନାହାନ୍ତି। ଆଉ ଯିଏ କେତେ ଜଣ ଷ୍ଟାଫ ଅଛନ୍ତି ସବୁ ଟେମ୍ପୋରାରୀ ଏକ୍ସ ସର୍ଭିସମ୍ୟାନ, 11,000 ଟଙ୍କା ଦରମା। ଏକ୍ସ ସର୍ଭିସମ୍ୟାନଙ୍କୁ ଆମ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦଉଛନ୍ତି 11,000 ଟଙ୍କା ଦରମା କଣ୍ଟ୍ରାକ୍ଚୁଆଲ। ଏହା ହଉଛି ଆମେ ସୈନିକକୁ ଆମେ ସମ୍ମାନ ଦଉଛନ୍ତି। ଆମେ ଚାରିଆଡେ ଯୋଉ ଗାଇ ହଉଛନ୍ତି, ମୋ ଓଡ଼ିଶା ଡେଭଲପ, ଆମେ ଓଡ଼ିଆ ଡେଭଲପ, ମୋ ଭାରତ ବର୍ଷ ଡେଭଲପ, କିନ୍ତୁ ସେଠି ଆମେ ସୈନିକକୁ ଏଇଭଳିଆ ଆମେ ସମ୍ମାନ ଦିଆହଉଛି ସବୁ। ଆମେ ଏ ବିଷୟରେ କେତେ ସରକାରଙ୍କୁ ଲେଖିଲୁଣି, କିନ୍ତୁ ଇଭିନ୍ ବି ଆମେ 5T ସେକ୍ରେଟାରୀଙ୍କ ପାଖରେ ବି ପହଞ୍ଚୁ, ହଁ ଆମେ କରିଦେବା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ଯାଆନ୍ତୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରେ ଆମ ଓଡ଼ିଶା ପୋଲିସ ସ୍ପେଶାଲି ସୈନିକମାନଙ୍କୁ ଏତେ ହୀନ ଦୃଷ୍ଟି ଦେଖୁଛି ଏବଂ ତାର ଏତେ ଆକ୍ଷେପ ଆମ ଓଡ଼ିଶା ପୋଲିସ ଯେ ଏତେ ହୀନ ଦୃଷ୍ଟି ଦେଖୁଛି, ମାନେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। ଯଦି ସୈନିକମାନଙ୍କୁ ଏଇଭଳିଆ ବ୍ୟବହାର କରାଯାଏ, ତାହେଲେ ଜନସାଧାରଣଙ୍କୁ ପୋଲିସ କେମିତି ବ୍ୟବହାର କରୁଥିବ ଆପଣମାନେ ଜାଣିଥିବେ। ଏ ବିଷୟରେ ବି ଆମେ ସରକାରଙ୍କୁ ଲେଖିଛୁ ଏବଂ ପୋଲିସ ଉପରେ ବି ଆମର କେସ୍ ହେଇଛି, ବିଭିନ୍ନ ଜାଗାରେ କେସ୍ ହେଇଛି। ପୋଲିସର ଯୋଉ ଅତ୍ୟାଚାର ସୈନିକମାନଙ୍କ ହେଉଛି, ଏ ବିଷୟରେ ବହୁତ ଆଡେ ଆମେ ବିରୋଧ କରୁଛୁ।
ଆମ ଯେଉଁ ସୈନିକ, ଭୂତପୂର୍ବ ସୈନିକମାନଙ୍କ ପାଇଁ ଯେଉଁ ଜମି ରଖାହେଇଛି, ସେ ଜମିକି ନେତାମାନେ ହଡ଼ପ କରୁଛନ୍ତି, ସେ ଜମିକି ଖଣି ମାଫିଆଙ୍କୁ ଦିଆହେଉଛି। ଓଡ଼ିଶା ସରକାର କ୍ଲବ ଘର, ଅନ୍ୟ ଘର ପାଇଁ ପଇସା ଏବଂ ଜାଗା ଦଉଛନ୍ତି, କିନ୍ତୁ ଆମେ ଭୂତପୂର୍ବ ସୈନିକମାନେ ଯଦି ଗୋଟିଏ ସୈନିକମାନଙ୍କ ପାଇଁ ସୈନିକ ନିବାସ କିମ୍ବା ଆମର ଗୋଟେ ଡାକ୍ତରଖାନା ଖୋଲିବାକୁ ଚାହୁଁଛୁ, ସରକାର ଆମକୁ ପଇସା ମାଗୁଛନ୍ତି। ଆଉ କଲେକ୍ଟରେଟକୁ ଯାଆନ୍ତୁ, ଯେକୌଣସି ଅଫିସକି ଯାଆନ୍ତୁ, ଭୂତପୂର୍ବ ସୈନିକମାନଙ୍କୁ କୌଣସି ବ୍ୟବହାର ଦେଖାଉନାହାନ୍ତି। ଆମେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରି ଆସିଛୁ। ଯେଉଁ କଲେକ୍ଟର ଏବଂ ଅଛନ୍ତି, SP ଅଛନ୍ତି, ସେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ଯଦି କ୍ଲାସ ଏ ଅଫିସର, ଆମେ ବି କ୍ଲାସ ବି ଅଫିସର, କିନ୍ତୁ ସେମାନଙ୍କ ଅଫିସରେ ଆମମାନଙ୍କୁ ବେଖାତିର କରାଯାଉଛି ଏବଂ
ଏଇଟା କିଛି ନୂଆ କଥା ନୁହଁ। ଆପଣ ଯଦି କମ୍ପେୟାର କରିବେ ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନଙ୍କ ସହିତ, ଓଡ଼ିଶାରେ ସୈନ୍ୟମାନଙ୍କ ପାଇଁ ୱେଲଫେୟାର ମାମଲାରେ ଓଡ଼ିଶା ସରକାରଙ୍କର ଅବଦାନ ବିଲକୁଲ ଶୂନ୍ୟ ମାତ୍ର। ଆପଣ ଦେଖନ୍ତୁ, ମୁଁ ବି ନିଜେ ଜଣେ ମାନେ ex navy, Operation Vijay medal ମୋ ପାଖରେ ଅଛି। କିନ୍ତୁ ଆମ କମ୍ପେୟାର କରନ୍ତୁ, UP ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ଖାଲି ଭୂମି କଥା ନୁହଁ, ସେମାନେ ଅନ୍ୟ କୌଣସି ଜାଗାରେ ବହୁତ ବହୁତ କୋଟା ମିଳୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଇ ପ୍ରାବଧାନ ବିଲକୁଲ ନାହିଁ।
ଏବଂ
କଣ ଦାବି କଣ?
ଆମର ଦାବି ହେଉଛି, ବର୍ତ୍ତମାନ ଯେଉଁ 5 ଏକର ଜମି ଯେଉଁ ସୈନ୍ୟମାନଙ୍କୁ ଆଗରୁ ଥିଲା 2014 ପୂର୍ବରୁ, ସେଇଟାକୁ ଯେଉଁ ଓଡ଼ିଶା ସରକାର ଯେଉଁ ଡିସକଣ୍ଟିନ୍ୟୁ କରିଛନ୍ତି, ସେଇଟା କଣ୍ଟିନ୍ୟୁ ହେବା ଦରକାର।
ଚାକିରି କ୍ଷେତ୍ରରେ ଆପଣ ଯେତେବେଳେ ଅବସର ନେଇକି ଆସିଲା ପରେ ଚାକିରି ପୁଣି?
ମୁଁ ତ ବର୍ତ୍ତମାନ ଚାକିରି ବର୍ତ୍ତମାନ ଜଷ୍ଟ ମୁଁ ରିଟାୟାର କଲି ଏବେ, କିନ୍ତୁ ମୁଁ ବର୍ତ୍ତମାନ ଜଏନ୍ କଲି, ଦେଖିଲି ଯେ ବହୁତ ଆମର ଏକ୍ସ ସର୍ଭିସମ୍ୟାନ୍ ବନ୍ଧୁଗଣ ଯେଉଁମାନେ ଏଇଟାକୁ ମାନେ ଲାଷ୍ଟ 2014ରୁ ଲଢୁଛନ୍ତି, କିନ୍ତୁ ସେମାନେ ସେଟା ପାଉନାହାନ୍ତି।
ଆପଣ ସାର୍, ନମସ୍କାର। ମୁଁ ଏକ୍ସ ସର୍ଭିସମ୍ୟାନ୍ ଅନିଲ କୁମାର କର। ମୁଁ ଆପଣଙ୍କୁ ଏତିକି ଜଣାଇ ଦେବା ଚାହୁଁଛି, ଆମେ ପୁରା ଇଣ୍ଡିଆ ବୁଲିକି ଆସିଛୁ। ଯେତିକି ମୂଲ୍ୟ ଆର୍ମି ଲୋକଙ୍କୁ ପଞ୍ଜାବ, ହରିୟାଣା, ରାଜସ୍ଥାନ ଦଉଛି, କିନ୍ତୁ ଆମ ଓଡ଼ିଶାର ତାର ମୂଲ୍ୟର 1% ବି ନାହିଁ। କାରଣ କ'ଣ? ଆମର ଆଙ୍କର ଯୋଉ ରାଜନୀତି ନେତା ହେଲେ ଆଉ ଯୋଉ ବଡ଼ ବଡ଼ ଏମଏଲଏ, ଏମପି ହେଲେ, ତାଙ୍କୁ ଆମର ଭ୍ୟାଲୁ ଜଣା ନାହିଁ କି ମାନେ ଆମ ଜୀବନଟା ଆମେ କ'ଣ କରିକି
क्या बोलिए आपका दाबी?
देखिए, भारत का पूर्व सैनिक और सैनिक वर्ग ऐसा है जिसके त्याग और बलिदान का मुकाबला कोई नहीं कर सकता। आज देश की सीमाएं सुरक्षित है तो इनके बलिदान और त्याग के ऊपर बड़ी है। सरकारों की ये नैतिक जिम्मेवारी है, बल्कि संवैधानिक जिम्मेवारी है कि हमारे इंटरेस्ट को ध्यान रखे। लेकिन 3 लाख हेक्टेयर वर्ग हेक्टेयर भूमि जो पूर्व सैनिकों के लिए ईयर मार्क थी, उसको किसी और को दिया जा रहा है, भूमाफियाओं को दिया जा रहा है, अपने अपने सिंडिकेट को दिया जा रहा है, उसका बंदर बाट किया जा रहा है। तो मेरी मांग है कि हमारी भूमि हमें वापस करें।
ତ ଶୁଣୁଥିଲେ ପୂର୍ବ ସୈନିକମାନଙ୍କର ଯେଉଁ ପ୍ରତିକ୍ରିୟା। ସେମାନଙ୍କର ଗୋଟିଏ ଦାବି ଥିଲା ଯେ ସେମାନେ ଯେତେବେଳେ ଅବସର ନେଇକି ଆସୁଛନ୍ତି, ଦେଶ ମାତୃକା ପାଇଁ ଜୀବନ ବଳିଦାନ ଦେଉଛନ୍ତି, ସଂଘର୍ଷ କରିକି ଯୁଦ୍ଧ ଲଢ଼ି କରିକି ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ଆଇନ ରହିଥିଲା ଯେ ଯେଉଁ ସୈନିକମାନେ ଯୁଦ୍ଧ ଲଢ଼ିକି ଏବଂ ଅବସର ନେଇକି ଆସିବେ ନିଜ ରାଜ୍ୟକୁ, ସେମାନଙ୍କୁ 5 ଏକର ଜମି ଦିଆଯିବ ଏବଂ ପୁଣି ନିଯୁକ୍ତିର ସୁଯୋଗ ମଧ୍ୟ ଦିଆଯିବ, ତାହା ସେମାନଙ୍କୁ ମିଳୁନଥିବା ଅଭିଯୋଗ କରିକି ଏ ଆନ୍ଦୋଳନ କରୁଛନ୍ତି। ଦେଖିବାର କଥା ହେଉଛି, ରାଜ୍ୟ ସରକାର ଏମାନଙ୍କର ଏଇ ଯେଉଁ ଦୀର୍ଘ ଦିନର ଆନ୍ଦୋଳନକୁ କେବେ କର୍ଣ୍ଣପାତ କରୁଛନ୍ତି ଏବଂ ସେମାନଙ୍କର ଦାବି ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।